ଅଭିଯୋଗ ଗୋବର ଲିପି ଦେଲେ କିଛି ହବନି ମ। ସେ ଗୋବର ଲିପିଲେ କଣ ଅଛି? ଆମ ଘର ଘର ତ ଗାଈ, ଆମେ ବି ଚକଡା ଜାଣିଛୁ, ଲିପା ବି ଜାଣିଛୁ। ସେ ଚୁଟି କାଟିକି ଲିପିଲେ କଣ, ମୁଣ୍ଡରେ ଲୁଗା ଦେଇକି ଲିପୁନ? ସିଏ ଲିପାରେ କିଛି ମିଳିବନି। ଆମେ ଖୋଦ ଶଙ୍ଖ, ରକ୍ତ ଶଙ୍ଖ, ଆମେ ଶଙ୍ଖ, ଆମେ କାହାକୁ ପୁରେଇ ଦବୁନି। ଫୁଟଉଥା, ଲକ୍ଷ୍ମୀ ପାଖରେ ଫୁଟଉଥା।
ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ବିଜେପି ଏଥର କନଫର୍ମ ଆସିବ।
ସ୍ୱପ୍ନ ଦେଖୁନାହାନ୍ତି ସବୁ, ନାନା ଭାଇର ସ୍ୱପ୍ନ ସମସ୍ତେ।
ନା ନା ନା, ଆଉ ସେ ପଙ୍କ ନାହିଁ, ପାଣି ନାହିଁ, ପଦ୍ମ ଫୁଟିବ କୋଉଠି? ଶୁଖିଲା ପଡିଗଲାଣି।
ପିଲା ଛୁଆଙ୍କୁ ଟିକେ ଜଗ, ଚାକିରି ତ ଛାଡିଦେଲା, ଗୋବର ଲିପିଲେ କିଛି ମିଳିବନି। ଆମେ ଲିପା ଶିଖିଛୁ, ଆମେ ବି ଶିଖେଇ ପାରିବୁ, କିନ୍ତୁ ଗୋଟିଏ ଶଙ୍ଖ ଫୁଙ୍କିଲେ ଯେମିତି ଦେବ ଦେବତା ଆସନ୍ତି, ଆଉ ପଦ୍ମ କୁଆଡେ ଫୁଟିବ ଯେ? ଜମା ଫୁଟିବନି, ଖାଲି ସିମେଣ୍ଟ ଚାରିଆଡେ। ଆମ ନନା ଟା କରିଦେଲେ, ଆମ ନନା।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
କଣ କହିବା ପାଇଁ ଚାହୁଁଛନ୍ତି?
ଜେସିବି ଆସିକି ତାଡ଼ି ଦେଇଛି ପଙ୍କସ। ଲାଗିବ, ଦି ଦିଟା ଜେସିବି ଲାଗି ପଙ୍କ ପୁରା ଉଠେଇ ଦେଇଛି। ଆଉ ଫୁଟିଲା କୋଉଠୁ? ଯେ ଲକ୍ଷ୍ମୀ ପାଦରେ ଲାଗିବ। ଏ ସବୁ ଶଙ୍ଖ।
ସବୁ
ଶଙ୍ଖ ସବୁଠି ଅଛି, ସବୁଠି ଅଛି। ଆମ ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ପରିଚୟ ଦିଅନ୍ତୁ।
ନିକିତା ବେହେରା, ତମାଣ୍ଡୋ, ଜଟଣୀ ନିର୍ବାଚନ ମଣ୍ଡଳୀ।
ଏଥରକ ନିର୍ବାଚନ ମାହୋଲ କଣ କେମିତି ଅଛି?
ମାହୋଲ ମାନେ ବିଜେଡି ମାହୋଲଟା ଟୋଟାଲ ଉପରେ ବିଜେଡି। ମାନେ 100% ଯଦି ବି ଥାଏ, 100ରୁ 110 ବିଜେଡି।
ଏତେ କନଫିଡେନ୍ସ କଣ ପାଇଁ?
ପୁରା 100% କନଫିଡେନ୍ସ ଏଥିପାଇଁ, ବିଜେଡି ଆମର ଜନ୍ମରୁ ମୃତ୍ୟୁ ଯାଏଁ ସାହାଯ୍ୟ କରିଛି। କଥା କମ, କାମ ଅଧିକ।
ଶୁଣିବାକୁ ମିଳୁଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କର ଦବଦବା କୋଉଠି ଜଟଣୀରେ ଅଧିକ ବୋଲି ଶୁଣିବାକୁ ପାଇଁ ମିଳୁଛି।
ଏମିତି ମିଛେଇ, ତାଙ୍କ ନାଁ ହଉଛି ମିଛେଇ ନାନୀ। ସେ ଟିକେ ମାନେ ଆଡଭର୍ଟାଇଜ ବେଶୀ, ରିଲ କମ। ସେଇ ହିସାବରେ ଆଉ।
ତ କଣ ପାଇଁ ଏମିତି ଅପରାଜିତା ଷଡ଼ଙ୍ଗୀ ଆପଣ ଏତେ ଅଭିମାନ କରୁଛନ୍ତି ତାଙ୍କୁ?
ଅଭିମାନ କଣ ପାଇଁ କରୁଛି, ମୁଁ ଚାହୁଁଥିଲି ଆପଣ ମାନଙ୍କ ମାଧ୍ୟମରେ ତାଙ୍କୁ କିଛି ଶିକ୍ଷା ଦେବା ପାଇଁ। ଅପରାଜିତା ମ୍ୟାଡାମ, ମୁଁ ଆପଣଙ୍କୁ ଜଣାଉଛି, ଆପଣଙ୍କ ପାଖକୁ ଆମେ ସାତ ସାତ ଥର ସବୁ ବର୍ଷ ରଜ ପ୍ରୋଗ୍ରାମରେ କାର୍ଡ ନେଇକି ଯାଉ। ଆପଣ ଜମା ବି ତମାଣ୍ଡୋ ପଞ୍ଚାୟତ ମାଟି ମାଡନ୍ତିନି। ରଜ ପ୍ରୋଗ୍ରାମ ଆଜି ଯାଏ କୋଉଠି ହଉଛି ଆପଣ ଜାଣନ୍ତିନି। କିନ୍ତୁ ଆପଣ ସୁର ଭାଇ ହଉ କି ଆମର ବିଭୂତି ନନା ହଉ କି ଯେକୌଣସି ଲୋକ ହୁଅନ୍ତୁ, ସମସ୍ତେ ଆସିଛନ୍ତି, ପ୍ରତ୍ୟେକ ଦଳରେ ଆସିଛନ୍ତି, କିନ୍ତୁ ଅପରାଜିତା ମ୍ୟାଡାମଙ୍କୁ ଆମେ ଦେଖିବାକୁ ପାଇନୁ। ତ
5 ବର୍ଷ ଭିତରେ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ କଣ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ?
ଅପରାଜିତା ଷଡ଼ଙ୍ଗୀ ଏ କରିଛନ୍ତି, 5 ବର୍ଷ ତଳେ ପ୍ରତି ଗାଁ ବୁଲିଛନ୍ତି, 5 ବର୍ଷ ପରେ ପୁଣି ପାଞ୍ଚ ବୁଲିବେ, ବାସ୍ ସେତିକି। ତାପରେ ଆମେ ତାଙ୍କ ମୁହଁ ଦେଖିନୁ କେବେ।
ଆପଣଙ୍କର କଣ ରହିଛି ଅଭିଯୋଗ?
ଅଭିଯୋଗ, ଗୋବର ଲିପି ଦେଲେ କିଛି ହବନି ମ। ସେ ଗୋବର ଲିପିଲେ କଣ ଅଛି? ଆମ ଘର ଘର ତ ଗାଈ, ଆମେ ବି ଚକଡା ଜାଣିଛୁ, ଲିପା ବି ଜାଣିଛୁ। ସେ ଚୁଟି କାଟିକି ଲିପିଲେ କଣ, ମୁଣ୍ଡରେ ଲୁଗା ଦେଇକି ଲିପୁନ? ସିଏ ଲିପାରେ କିଛି ମିଳିବନି। ଆମେ ଖୋଦ ଶଙ୍ଖ, ରକ୍ତ ଶଙ୍ଖ, ଆମେ ଶଙ୍ଖ, ଆମେ କାହାକୁ ପୁରେଇ ଦବୁନି। ଫୁଟଉଥା, ଲକ୍ଷ୍ମୀ ପାଖରେ ଫୁଟଉଥା।
ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ବିଜେପି ଏଥର କନଫର୍ମ ଆସିବ।
ସ୍ୱପ୍ନ ଦେଖୁନାହାନ୍ତି ସବୁ, ନାନା ଭାଇର ସ୍ୱପ୍ନ ସମସ୍ତେ।
ନା ନା ନା, ଆଉ ସେ ପଙ୍କ ନାହିଁ, ପାଣି ନାହିଁ, ପଦ୍ମ ଫୁଟିବ କୋଉଠି? ଶୁଖିଲା ପଡିଗଲାଣି।
ପିଲା ଛୁଆଙ୍କୁ ଟିକେ ଜଗ, ଚାକିରି ତ ଛାଡିଦେଲା, ଗୋବର ଲିପିଲେ କିଛି ମିଳିବନି। ଆମେ ଲିପା ଶିଖିଛୁ, ଆମେ ବି ଶିଖେଇ ପାରିବୁ, କିନ୍ତୁ ଗୋଟିଏ ଶଙ୍ଖ ଫୁଙ୍କିଲେ ଯେମିତି ଦେବ ଦେବତା ଆସନ୍ତି, ଆଉ ପଦ୍ମ କୁଆଡେ ଫୁଟିବ ଯେ? ଜମା ଫୁଟିବନି, ଖାଲି ସିମେଣ୍ଟ ଚାରିଆଡେ। ଆମ ନନା ଟା କରିଦେଲେ, ଆମ ନନା।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
କଣ କହିବା ପାଇଁ ଚାହୁଁଛନ୍ତି?
ଜେସିବି ଆସିକି ତାଡ଼ି ଦେଇଛି ପଙ୍କସ। ଲାଗିବ, ଦି ଦିଟା ଜେସିବି ଲାଗି ପଙ୍କ ପୁରା ଉଠେଇ ଦେଇଛି। ଆଉ ଫୁଟିଲା କୋଉଠୁ? ଯେ ଲକ୍ଷ୍ମୀ ପାଦରେ ଲାଗିବ। ଏ ସବୁ ଶଙ୍ଖ।
ସବୁ
ଶଙ୍ଖ ସବୁଠି ଅଛି, ସବୁଠି ଅଛି। ଆମ ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।